ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଏଇ ଚ୍ୟାନେଲରେ ରାଜ ଏଜୁକେସନ୍ କ୍ଲବରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖାଇଦିଅ ପିଲାମାନେ ଓ ଆମ ଚ୍ୟାନେଲକୁ 10K subscriber ବା 10,000 ସବସ୍କ୍ରାଇବର କରାଇଦିଅ ପିଲାମାନେ। ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଦେଖିବା ତୁମ ଯେଉଁ ସେପ୍ଟେମ୍ବର ମାସରେ ଷାଣ୍ମାଷିକ ପରୀକ୍ଷା ହେବାକୁ ଯାଉଛି, ଯେଉଁ ଦଶମ ଶ୍ରେଣୀର, ତାର ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା ଆଜିର ଏଇ ଭିଡ଼ିଓରେ। ବୀଜ ଗଣିତ ଏଲଜେବ୍ରା ଯେଉଁ ସରଳ ସହ ସମୀକରଣ ପାଠ ରହିଛି, ତାକୁ ପୁରା କ୍ଲିଅରଲି ବୁଝିବା, ସବୁ ସୂତ୍ର ଗୁଡ଼ାକ ଦେଖିବା ଓ ତାର 10ଟି ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ପଢ଼ି ଯେଉଁ କରିବା, ସମାଧାନ କରିବା, ସେହି 10ଟି ମଧ୍ୟରୁ ହିଁ ଆସିବ, ବୁଝିଲା ପିଲାମାନେ? ତ ଭିଡ଼ିଓକୁ ପୁରା ଦେଖନ୍ତୁ ଓ ଆମ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପୁରା ଭରପୁର ସେୟାର କରିଦିଅ ପିଲାମାନେ, ଠିକ୍ ଅଛି? ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖେଇଦିଅ, ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଦେଖିବା ଆମେ ସରଳ ସହ ସମୀକରଣର କେତେକ ସୂତ୍ରାବଳୀ, ଠିକ୍ ଅଛି ପିଲାମାନେ? ସୂତ୍ର ଗୁଡ଼ାକ ଦେଖିବା। ତୁମ ଯେଉଁ ସବୁ ବିଷୟର ପାଠପଢ଼ା ଆରମ୍ଭ ହୋଇସାରିଲାଣି ପିଲାମାନେ ଆମ ଚ୍ୟାନେଲରେ, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଓ ପ୍ରତିଦିନ 8 ବଜେ ପିଲାମାନେ, ସକାଳ 8 ବଜେ ଆମ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି ଭିଡ଼ିଓ ଗୁଡ଼ାକ, ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ଦେଖ ପିଲାମାନେ, ଉପକ୍ରମଣିକାରେ କ'ଣ ରହିଛି? ଆଉ ଗୋଟେ କଥା ପିଲାମାନେ, ସମସ୍ତେ ଭିଡ଼ିଓକୁ ପୁରା ସେୟାର କରିଦିଅ, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା। ଦେଖ ପିଲାମାନେ, ଉପକ୍ରମଣିକାରେ କ'ଣ ରହିଛି? ଗୋଟିଏ ଅଜ୍ଞାତ ରାଶି ଏକ୍ସ, ଯେଉଁ ଅଜ୍ଞାତ ରାଶି ରହିଲା ତାକୁ କହିବା ଆମେ ଏକ୍ସ। ଏକ୍ସରେ ସରଳ ସହ ସମୀକରଣ, ସରି ପିଲାମାନେ, ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b is equal to 0। ତ ପିଲାମାନେ, ତାକୁ ଯେଉଁଠାରେ କି ଏଇ ଚିହ୍ନ, ବୁଝିଲ ପିଲାମାନେ, ଏଇ ଚିହ୍ନ ବୋଲିକି ଦର୍ଶାଏ। ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଓ ଏ କୁ ଏକ୍ସର ସହଗ କୋଫିସିଏଣ୍ଟ ଓ ବି କୁ ଧ୍ରୁବକ ରାଶି କୁହାଯାଏ। ତ ଦେଖ ପିଲାମାନେ, ଯେଉଁ ଏଠାରେ ଏଇ ସୂତ୍ରାବଳୀରେ ଏ ଓ ବି, ଏ ଓ ବି ବାସ୍ତବ ସଂଖ୍ୟା, ବୁଝିଲେ ପିଲାମାନେ? ଏ ଓ ବି କୁ ବାସ୍ତବ ସଂଖ୍ୟା କୁହାଯାଏ ଓ ଏ କୁ, ଯେଉଁ ଏ ରହିଲା ତାକୁ ଏକ୍ସର ସହଗ। ଦେଖ ପିଲାମାନେ, କ୍ଲିଅରଲି ବୁଝାଇ ଦେଉଛି ତୁମକୁ ଟିକେ। ପିଲାମାନେ ଦେଖ, ଏ ଓ ବି ରହିଲେ, ବୁଝିଲ ପିଲାମାନେ? ତ ଏ କୁ ଏକ୍ସର ସହଗ କୁହାଗଲା ସେଠାରେ ଓ ବି କୁ ଧ୍ରୁବକ ରାଶି କୁହାଗଲା, ବୁଝିଲା ପିଲାମାନେ? ଓ ଯେଉଁ ଏ ଓ ବି ରହିଲେ ସେମାନଙ୍କୁ ବାସ୍ତବ ସଂଖ୍ୟା ବୋଲିକି କୁହାଗଲା, ବୁଝିଲା ପିଲାମାନେ? ଠିକ୍ ଅଛି। ତ ଏବେ ଦେଖ, ଏଠାରେ ସମୀକରଣଟିର ସମାଧାନ ମୂଳ ହେବ ମାଇନସ୍ ବି ବାଇ ଏ। ଏଇଟା ଯେଉଁ ରହିଲା ପିଲାମାନେ, ଦେଖିପାରିଲ? ଦେଖିପାରୁଛ ପିଲାମାନେ? ତ ଠିକ୍ ଅଛି, ଏବେ ଦେଖିବା ସେକେଣ୍ଡ ପାର୍ଟକୁ। ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣ ଏକ ଘାତୀର ସାଧାରଣ ରୂପ a1x plus b1y plus c1 equal to 0, ଯେଉଁଠାରେ a1 O b1 ଯଥାକ୍ରମେ ଏକ୍ସ ଓ ୱାଇର ସହଗ। ଦେଖ ପିଲାମାନେ, ଯଥାକ୍ରମେ ଏ ୱାନ୍, ଯେଉଁ ଏ ୱାନ୍ ରହିଲା ଓ ବି ୱାନ୍ ରହିଲା, ସେଇଟା ଏକ୍ସ, ଯେଉଁ ଏକ୍ସ ଓ ୱାଇର ସହଗ ଅଟନ୍ତି, ବୁଝିଲ ପିଲାମାନେ? ଓ ସି ୱାନ୍ ଧ୍ରୁବକ ରାଶି ଏବଂ ଏ ୱାନ୍, ବି ୱାନ୍ ଓ ସି ୱାନ୍ ବାସ୍ତବ ସଂଖ୍ୟା ଅଟନ୍ତି, ବୁଝିଲ ପିଲାମାନେ? ଦେଖ, ଏ ୱାନ୍, ବି ୱାନ୍ ଓ ସି ୱାନ୍ ବାସ୍ତବ ସଂଖ୍ୟା ଅଟନ୍ତି ଓ ଯେଉଁ ଏକ୍ସ ଓ ୱାଇ ରହିଲା, ସେହିମାନେ ଏକ୍ସଟା ହେବ ଏର ସହଗ ଓ ୱାଇଟା ବିର ସହଗ, ବୁଝିଲ ପିଲାମାନେ? ଓ ସି ୱାନ୍ ହେବ ଧ୍ରୁବକ ରାଶି, ଠିକ୍ ଅଛି। ତ ଏଠାରେ A1 0 ହେବନି ପିଲାମାନେ ଓ B1 ମଧ୍ୟ 0 ହେବନି, not equal to, A1 not equal to 0 O B1 not equal to 0। ବୁଝିଲା ପିଲାମାନେ? ଏବେ ଦେଖିବା 3 ନମ୍ବର। ସମୀକରଣ 1ର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳ ସ୍ଥାନାଙ୍କ ସମତଳରେ ଗୋଟିଏ ସରଳ ରେଖା। ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖାଚିତ୍ର ଗୋଟିଏ ସରଳ ରେଖା। ଏଇଟା କିଛି ଦରକାର ନାହିଁ ପିଲାମାନେ। ନେକ୍ସଟକୁ ଯିବା ଏବେ। ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସମାଧାନ ପାଇଁ ଆମକୁ ସମୀକରଣ ବ୍ୟତୀତ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ପଡ଼ିଥାଏ। ଯଥା ଏବେ ଦେଖ ପିଲାମାନେ, ଏଇ ଇକ୍ୱେସନଟା ରହିବ। ସେଇ ଜାଗାରେ A1 ଥିଲା, ଏଇ ଜାଗାରେ A2, B2, C2 ଅଛି ପିଲାମାନେ, ଯେଉଁଠାରେ କି A2, B2 ଓ C2 ବାସ୍ତବ ସଂଖ୍ୟା ଅଟନ୍ତି। ବୁଝିଲେ ପିଲାମାନେ? ଓ ଏଠାରେ A2 not equal to 0 O B2 not equal to 0। ବୁଝିଲେ ପାରିଲେ ପିଲାମାନେ? ଯଦି 0 ହୋଇଗଲେ ସେଇ ଇକ୍ୱେସନର ମୂଲ୍ୟ ଆଉ ରହିବ ନାହିଁ। ଠିକ୍ ଅଛି, ଏବେ ଦେଖିବା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଆଉ ଥରେ କହିଦେଉଛି ପିଲାମାନେ ମୁଁ, ଦେଖ କି ଆମ ଏଇ ଚ୍ୟାନେଲରେ ସକାଳ 8ଟାରେ ଭିଡ଼ିଓ ଅପଲୋଡ଼ ହୋଇଯିବ, ତ ତୁମେ ଯେତେ ପାଇଲେ ପାରିବ ଦେଖିପାରିବ। ଠିକ୍ ଅଛି, ସବୁ ବିଷୟର ଭିଡ଼ିଓ ପାଠ ପଢ଼ା ହେଉଛି। ତ ତୁମେ ତୁମର କାମ ହେଲା ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖେଇଦିଅ, ଯାହା ପାରିବ ପୁରା ସେୟାର କରିଦିଅ ପିଲାମାନେ। ଠିକ୍ ଅଛି, ତ ଦେଖ ଏବେ ଏକ୍ସ ୱାଇ ସମତଳରେ ଦୁଇଟି ସରଳ ରେଖା ଦତ୍ତ ଥିଲେ ସେମାନେ ଯଦି ପରସ୍ପରକୁ ଛେଦ କରିବେ ତେବେ ସେମାନଙ୍କର ଗୋଟିଏ ଛେଦବିନ୍ଦୁ ରହିବ। ବୁଝିଲା ପିଲାମାନେ? ଯଦି ଏକ୍ସ ୱାଇ ସମତଳରେ ଦୁଇଟି ସରଳ ରେଖା, ଏଇଟା ଯଦି ଏକ୍ସ ୱାଇ ସମତଳରେ ରହିଲା, ଦୁଇଟି ସରଳ ରେଖା ଦତ୍ତ ଥିଲେ ସେମାନେ ଯଦି ପରସ୍ପରକୁ ଛେଦ କରନ୍ତି, ଦେଖ ପିଲା, ଏମିତି ପରସ୍ପରକୁ ଛେଦ କରନ୍ତି ତେବେ ସେମାନଙ୍କର ଗୋଟିଏ ଛେଦବିନ୍ଦୁ ରହିବ। ଏଇ ରହିଲା ଏଇ ବିନ୍ଦୁଟି ଛେଦବିନ୍ଦୁ। ଦେଖ ପିଲାମାନେ, ଏମିତି ରହିଲେ ତ ଏଇ ବିନ୍ଦୁଟି ହେଇଯିବ ଗୋଟିଏ ବିନ୍ଦୁ, ବୁଝିଲ, ଛେଦବିନ୍ଦୁ। ସରଳ ରେଖା ଦ୍ୱୟର ସମୀକରଣ ଦ୍ୱୟ ହେଲେ a1x plus b1y plus c1 equal to 0, ସମୀକରଣ 1 ବା ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ବା ସମୀକରଣ 2 a2x plus b2y plus c2 equal to 0। ଏଇଟା ହେଲା ଇକ୍ୱେସନ୍ 2। ଏବେ ଦେଖ ପିଲାମାନେ, ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେଲେ ସେମାନଙ୍କର ଅନନ୍ୟ ସମାଧାନ ରହିବ। ଏ କ୍ଷେତ୍ରରେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ତେବେ a1 by a2 not equal to b1 by b2 ହେବ। ଦେଖ ପିଲାମାନେ, ସର୍ତ୍ତ କ'ଣ କହିଛି ନା ସରଳ ରେଖା ଦ୍ୱୟ ପରସ୍ପର ଛେଦି ଥିଲେ ସେମାନଙ୍କର ଅନ୍ୟ ସମାଧାନ ରହିବ। ଅନ୍ୟ ନି ପିଲାମାନେ, ଅନ୍ୟ ନୁହେଁ, ଅନନ୍ୟ ସମାଧାନ ରହିବ। ଏଇଟା ଦେଖ ପିଲାମାନେ, ଏଇଟା ଅନନ୍ୟ ସମାଧାନ ରହିବ। କ'ଣ ଥିଲେ ନା ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେଲେ ସେମାନଙ୍କର ଅନନ୍ୟ ସମାଧାନ ହେବ। ଏ କ୍ଷେତ୍ରରେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ରହିବେ। ତ ତେବେ ତାର ଫର୍ମୁଲା ହେଇଯିବ ଏଇଟା ପିଲାମାନେ, a1 by a2 not equal to b1 by b2। ଠିକ୍ ହେଲା ପିଲାମାନେ? ଏବେ 2 ନମ୍ବର ପଏଣ୍ଟ ଦେଖ, ଆଉ ଗୋଟେ ସର୍ତ୍ତ ଅଛି ପିଲାମାନେ। ଏବେ ଯଦି ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହୁଅନ୍ତି ତେବେ a1 by a2 equal to b1 by b2 equal to c1 by c2 ସର୍ତ୍ତ ପୂରଣ ହେବ ଏବଂ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେବେ। ଏ କ୍ଷେତ୍ରରେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିଲ ପିଲାମାନେ? ଠିକ୍ ଅଛି, ତ ତୁମେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ଭିଡ଼ିଓରେ ବାସ୍ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା ତୁମ ପାଇଁ ଟପ୍ 10 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି ତୁମ ସେପ୍ଟେମ୍ବର ମାସ ଷାଣ୍ମାସିକ ଏକ୍ଜାମ୍ରେ ପୁରା ପଢ଼ିବାର ଗ୍ୟାରେଣ୍ଟି ରହିବ। ଠିକ୍ ଅଛି, ତ ଯଦି ସବସ୍କ୍ରାଇବ୍ କରିନିଅ, ପୁରା ସେୟାର କରିଦିଅ ଭିଡ଼ିଓକୁ, କମେଣ୍ଟରେ ଲେଖିବ ପିଲାମାନେ ତୁମେ କେଉଁ ଜାଗାର। ଠିକ୍ ଅଛି, ଧନ୍ୟବାଦ ପିଲାମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।